ଭାଷା, ସାହିତ୍ୟ ଓ ସଂସ୍କୃତି ଓ ଐତିହ୍ୟକୁ ବୃଦ୍ଧିମନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବିତ ନିମ୍ନୋକ୍ତ 7 ଗୋଟି ପ୍ରସ୍ତାବକୁ ଅନୁମୋଦନ କରାଗଲା। 1, ଓଡ଼ିଶା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ସଂସ୍କୃତି ସମ୍ପନ୍ନ ପରିଚିତ ରାଜନୀତିକ ଆୟତନ। ଭାରତ ସରକାର 1964 ମସିହାରେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ ଏବଂ 2014 ମସିହାରେ ଓଡ଼ିଆ ଭାଷାକୁ ଷଷ୍ଠତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର 2008 ମସିହାରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ଓଡ଼ିଶାର ଏହି ପରମ୍ପରା ସଙ୍ଗୀତ ଶୈଳୀ ପୁରାତନ ଏବଂ ଶାସ୍ତ୍ରାନୁସାରୀ। ଏହାର ଗାୟନ ପଦ୍ଧତି ମଧ୍ୟ ଭାରତର ଅନ୍ୟ ଶାସ୍ତ୍ରୀୟ ସଙ୍ଗୀତ ଗୁଡ଼ିକର ମଧ୍ୟରେ ସ୍ୱତନ୍ତ୍ର। ତେଣୁ ଓଡ଼ିଶୀ ନୃତ୍ୟ ପରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 2, ଓଡ଼ିଶାର ଐତିହ୍ୟ ଓ ଏହାର କୀର୍ତ୍ତିରାଜ, ପ୍ରାଚୀନ ମନ୍ଦିର, ସ୍ତୂପ, ଭାସ୍କର୍ଯ୍ୟ ଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ଅନ୍ୟ ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ସମ୍ପାଦିତ ହେଉଥିବାରୁ ପ୍ରତ୍ୟେକ କାର୍ଯ୍ୟର ଗୁଣବତ୍ତାର ଅନୁଶୀଳନ ଏବଂ ତଦାରଖ କାର୍ଯ୍ୟ ସଂସ୍କୃତି ନିର୍ଦ୍ଦେଶାଳୟର ଜଣେ ମାତ୍ର ନିର୍ଦ୍ଦେଶକ ଅଧୀନରେ ପରିଚାଳିତ ହେଉଥିବାରୁ ଏହାର ପରିଚାଳନା ଅତ୍ୟନ୍ତ କଷ୍ଟସାଧ୍ୟ ହେଉଅଛି। ତେଣୁ ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସୃଷ୍ଟି ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 3, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଅଧୀନରେ 15 ଗୋଟି ଗୁରୁତ୍ୱପୂର୍ଣ୍ଣ ଉପବିଭାଗ ସମେତ ରାଜ୍ୟର ସମସ୍ତ ଜିଲ୍ଲା ସଂଗ୍ରହାଳୟ ଗୁଡ଼ିକ ପରିଚାଳିତ ହେଉଅଛି। ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ଥିବା ପ୍ରାଚୀନ ସାମଗ୍ରୀ ଗୁଡ଼ିକୁ ବିଶ୍ୱରେ ଅନନ୍ୟ। ଏଗୁଡ଼ିକର ରକ୍ଷଣାବେକ୍ଷଣ ସମେତ ପ୍ରାଚୀନ ପୋଥିଗୁଡ଼ିକୁ ଡିଜିଟାଇଜେସନ୍, ପଞ୍ଜୀକରଣ, ସଂରକ୍ଷଣ ଏବଂ ପ୍ରକାଶନ ଦିଗରେ କାର୍ଯ୍ୟ ଅବ୍ୟାହତ ରହିଛି। ଏତଦ୍ ବ୍ୟତୀତ ରାଜ୍ୟ ସଂଗ୍ରହାଳୟର ଅଧୀନରେ କଟକ ସ୍ଥିତ ଆନନ୍ଦ ଭବନ ସଂଗ୍ରହାଳୟ, କେନ୍ଦୁବିଲସ୍ଥିତ ଜୟଦେବ ସଂଗ୍ରହାଳୟର ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଅନ୍ତର୍ଭୁକ୍ତ। ଏହି ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦ୍ୱାରା ସମ୍ପାଦିତ ହେଉଥିବାରୁ ପ୍ରତ୍ୟେକ କାର୍ଯ୍ୟର ଗୁଣବତ୍ତାର ଅନୁଶୀଳନ ଓ ତଦାରଖ କାର୍ଯ୍ୟ ସଂସ୍କୃତି ନିର୍ଦ୍ଦେଶାଳୟର ଜଣେ ମାତ୍ର ନିର୍ଦ୍ଦେଶକଙ୍କ ଅଧୀନରେ ପରିଚାଳିତ ହେଉଥିବାରୁ ଏହାର ପରିଚାଳନା ଅତ୍ୟନ୍ତ କଷ୍ଟସାଧ୍ୟ ହେଉଅଛି। ତେଣୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ସୁପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସୃଷ୍ଟି ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 4, ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ପୁରାତନ କୀର୍ତ୍ତିରାଜ, ପ୍ରାଚୀନ ମୁଦ୍ରା ଓ ଅଭିଲେଖ, ତାଳପତ୍ର ପୋଥି, ନୃତତ୍ତ୍ୱ, ଖଣି ଓ ଭୂତତ୍ତ୍ୱ ଆଦି ଅମୂଲ୍ୟ ସମ୍ପଦ, ନୌବାଣିଜ୍ୟ ପରମ୍ପରା, ହାତୀଦାନ୍ତ ଓ କାରୁକଳା, ଅସ୍ତ୍ରଶସ୍ତ୍ର, ବ୍ରୋଞ୍ଜ ମୂର୍ତ୍ତି, ପାରମ୍ପରିକ ଚିତ୍ର ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସାମ୍ପ୍ରତିକ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସରକାର ରାଜ୍ୟ ସଂଗ୍ରହାଳୟକୁ ଭର୍ଚୁଆଲ କରିବା ସଙ୍ଗେ ସଙ୍ଗେ ଅନୁରୂପ ଢାଞ୍ଚାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆନନ୍ଦ ଭବନ ସଂଗ୍ରହାଳୟକୁ ମଧ୍ୟ ଭର୍ଚୁଆଲ କରିବା ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 5, ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ ଯୋଗ୍ୟ ବିବେଚିତ କଳାକାରମାନଙ୍କୁ ରାଜ୍ୟ ସରକାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରଦାନ କରୁଥିବା ଏକାଡେମୀ ପୁରସ୍କାର ଗୁଡ଼ିକର ଅର୍ଥରାଶି ବୃଦ୍ଧି ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। ପୁରସ୍କୃତ ବ୍ୟକ୍ତିବିଶେଷଙ୍କ ଗୁରୁତ୍ୱକୁ ଉପଲବ୍ଧ କରି ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଧର୍ମପଦ ସମ୍ମାନ ଏବଂ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ ନିମନ୍ତେ ଅର୍ଥରାଶି 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା, ଏକାଡେମୀ ଗୁଡ଼ିକର ପୁରସ୍କାର ଅର୍ଥରାଶି 50,000 ଟଙ୍କାରୁ 2 ଲକ୍ଷ ଟଙ୍କା ତଥା ଏକାଡେମୀ ସମ୍ବର୍ଦ୍ଧନା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ଅନୁମୋଦନ କରାଗଲା। ଓଡ଼ିଆ ଭାଷା ସାହିତ୍ୟ। 6, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ବିଭିନ୍ନ ଏକାଡେମୀ, ଅନ୍ୟାନ୍ୟ ପ୍ରତିଷ୍ଠାନ ଓ କେନ୍ଦ୍ରଗୁଡ଼ିକରେ ଖାଲି ପଡ଼ିଥିବା କର୍ମକର୍ତ୍ତା ପ୍ରକ୍ରିୟା ନିଯୁକ୍ତି ପ୍ରକ୍ରିୟା ଏକ ମୁକ୍ତ ବିଜ୍ଞାପନ ମାଧ୍ୟମରେ ଏବଂ ଆବଶ୍ୟକ ସ୍ଥଳେ ମନୋନୟନ ମାଧ୍ୟମରେ ଚୟନ କରାଯିବା ପାଇଁ ପ୍ରସ୍ତାବ ଅନୁମୋଦନ କରାଗଲା। ପଣ୍ଡିତ 7 ନମ୍ବର, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଭାରତବର୍ଷର ଜଣେ ବିଶିଷ୍ଟ ମାନବବାଦୀ ବ୍ୟକ୍ତିତ୍ୱ। ଓଡ଼ିଶା ଓ ଭାରତର ମୁକ୍ତି ସଂଗ୍ରାମର ଅନ୍ୟତମ ଅଗ୍ରଣୀ ସୈନିକ, ନବ ଉତ୍କଳର ସ୍ଥପତି, ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ଓ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା। ଶିକ୍ଷା, ରାଜନୀତି, ସାହିତ୍ୟ, ସଂସ୍କୃତି ଓ ଆଧ୍ୟାତ୍ମ ବୋଧକୁ ସମୀକୃତ କରିବାରେ ତାଙ୍କର ସାଧନା ଅନନ୍ୟ ଅଟେ। ତାଙ୍କର ଜନ୍ମପୀଠ ସୁଆଣ୍ଡୋର ସାମଗ୍ରିକ ବିକାଶ ଓ ଉନ୍ନତିକରଣ ପାଇଁ ସରକାର ଏକ ପ୍ରକଳ୍ପ ପ୍ରସ୍ତୁତ କରିଅଛନ୍ତି, ଯାହାର ଆନୁମାନିକ ଆକଳନ 11.5 କୋଟି ଟଙ୍କା। ଏହି ପଦକ୍ଷେପ ପାଇଁ ପ୍ରସ୍ତାବ ଅନୁମୋଦନ କରାଗଲା। ମୁଁ ବର୍ତ୍ତମାନ ଏଗ୍ରିକଲଚର ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ବ୍ରିଫିଂ କରିବେ। ଧନ୍ୟବାଦ, ନମସ୍କାର।
ନମସ୍କାର। ଆଜି ଏଗ୍ରିକଲଚର କ୍ୟାବିନେଟ୍ ମଧ୍ୟ ବସିଥିଲା और ଏହି କ୍ୟାବିନେଟ୍ ମିଟିଂ ବସିବାର କାରଣ ଥିଲା କି ଚାଷୀମାନଙ୍କର ଯେଉଁ ସୁବିଧା ଅସୁବିଧା ହେଉଛି, ତାର ବ୍ରିଫିଂ, ତାର ଜାନକାରୀ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନେବାକୁ ଚାହୁଁଥିଲେ और ସବୁ କ୍ୟାବିନେଟ୍ର ମନ୍ତ୍ରୀ ମାନେ ମଧ୍ୟ ଜାଣିବାକୁ ଚାହୁଁଥିଲେ। ତ ମୁଁ ମୋର କିଛି ପ୍ରେଜେଣ୍ଟେସନ୍ ମଧ୍ୟ ଅଛି, କିଛି ସ୍ଲାଇଡ୍ସ ମଧ୍ୟ ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇବି। ସେଥିରେ ଆପଣମାନଙ୍କୁ ମଧ୍ୟ ଜଣାପଡ଼ିବ କି କେଉଁ ପ୍ରକାରରେ ପ୍ରୋଗ୍ରେସ୍ ହେଇଛି। ତ ଏଗ୍ରିକଲଚରାଲ କ୍ୟାବିନେଟ୍ର ପ୍ରେସ୍ ବ୍ରିଫିଂ ବାବଦରେ ମୁଁ ଆରମ୍ଭ କରୁଛି। ପ୍ରଥମ ଏଜେଣ୍ଡା ଯେଉଁ ଥିଲା, ସେଇଟା ଥିଲା ସେ status of crop situation in Kharif 2020। ଏଇ ଖରିଫ ଋତୁରେ କ'ଣ ଷ୍ଟେଟସ୍ ଅଛି, ତା ଉପରେ କ୍ୟାବିନେଟ୍କୁ ବ୍ରିଫ୍ କରାଯାଇଥିଲା। ଆମେ ଯେତେବେଳେ ଦେଖିବା କ୍ରପ୍ କଭରେଜ, ଯେଉଁ ଯେତିକି ଚାଷ ହେଇଛି, ଆମର ଟାର୍ଗେଟ୍ ଅଛି 61.6 lakh hectares। ଗଲା ବର୍ଷ ଟାର୍ଗେଟ୍ ଥିଲା 61 ଲକ୍ଷ 50 ଲକ୍ଷ, 61.5 lakh hectares। ଏ ବର୍ଷ ପାଖାପାଖି total crop coverage, total target ସେତିକି ପ୍ରାୟ ରହେ। କିନ୍ତୁ ଏ ବର୍ଷ ଭଲ ବର୍ଷା ହେଇଛି ଅଗଷ୍ଟ ମାସରେ, ସେଥିପାଇଁ କଭରେଜ 55.52 lakh hectare ହେଇସାରିଛି। ଆମର ଯଦି ଗଲା ବର୍ଷ ଦେଖିବୁ, ସେଥିରେ ପାଖାପାଖି 47 lakh hectare coverage ହେଇଥିଲା और 2018ରେ 50 ଲକ୍ଷ ହେକ୍ଟର ହେଇଥିଲା। ତ ଯଦି ଆମେ କମ୍ପେୟାର କରିବା ଗଲା 2-3 ବର୍ଷରୁ, ଏଇ ବର୍ଷଟା କ୍ରପ୍ କଭରେଜ ଭଲ, ବହୁତ ଭଲ ହେଇଛି और ଏଇ ଆଶା କରାଯାଉଥିଲା କି ଆମର କ୍ରପ୍ ପ୍ରଡକ୍ସନ୍ ମଧ୍ୟ ଗୋଟେ ବମ୍ପର କ୍ରପ୍ ଆମେ ଆଶା କରୁଛୁ, ଏବେ ମଧ୍ୟ ଆଶା କରୁଛୁ। ଟିକେ ବେଶୀ ବର୍ଷାରେ କୋଉଠି କୋଉଠି ଆମକୁ ଅସୁବିଧା ହେଇଛି, କିନ୍ତୁ ଆମର ଚାଷୀମାନେ ଯେଉଁ ପ୍ରକାରରେ ଆଗାମୀ ଦିନରେ ବି ପଛେ ବି କାମ କରିଛନ୍ତି, ଆମେ ଭାବୁଛୁ ଆମେ ତାଙ୍କ ସାଙ୍ଗ କରିକି ଆଗାମୀ ଦିନରେ ବି ଠିକ୍ କରିବୁ। ଗୋଟେ ସେକେଣ୍ଡ ଜିନିଷ ଉପରେ ଯେଉଁ ଆମେ କଥାବାର୍ତ୍ତା କରିଥିଲୁ, ସେଇଟା ଥିଲା ଫର୍ଟିଲାଇଜର ଉପରେ, ସାର ବିଷୟ ଉପରେ।
ଯେହେତୁ ବିଭିନ୍ନ ଖବରକାଗଜରେ ଏଇ ବାବଦରେ ବହୁତ ବିଭିନ୍ନ ପ୍ରକାରର ଅସୁବିଧା କଥା ଜଣାପଡ଼ୁଥିଲା। ଆମେ ଦେଖିବା ଯଦି ଲିଫ୍ଟିଂ ଅଫ୍ ଫର୍ଟିଲାଇଜର୍ସ ଏ ବର୍ଷ ହେଇଛି 6.66 lakh metric ton। ଗଲା ବର୍ଷ ଅଗଷ୍ଟ ମାସରେ 5.56 lakh metric ton ହେଇଥିଲା और 2018ରେ 6.15 lakh metric ton ହେଇଛି। ଏଟା ନିଶ୍ଚୟ ଭାବେ ଆମର ପ୍ରତିବର୍ଷ ବଢ଼ିବା କଥା और ଆମକୁ ଭଲ ଲାଗୁଛି କି ଆମର ଚାଷୀମାନେ ବେଶୀ ସାର ପ୍ରୟୋଗ କରୁଛନ୍ତି और ଆମର ଯେଉଁ ଲିଫ୍ଟିଂର ସ୍ଥିତି ଅଛି, ସେଟା ମଧ୍ୟରୁ ଜଣାପଡ଼ୁଛି କି ଚାଷୀମାନେ ଏବେ ଅବଗତ ଅଛନ୍ତି और ସେ ଅନୁସାରଟା ସେ ସାରଟା ପ୍ରୟୋଗ କରୁଛନ୍ତି। ଗୋଟେ ଜିନିଷ ଆଉ ୟୁରିଆ କଥା ବାରମ୍ବାର ଆସୁଛି, ସେଟା ମଧ୍ୟ କ୍ୟାବିନେଟକୁ ଅବଗତ କରାହେଇଥିଲା। ୟୁରିଆ କଥା ଆମେ ଯଦି ଦେଖିବା, ଏଇ ବର୍ଷ ଅଗଷ୍ଟ ସୁଦ୍ଧା ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍ଟା ଲିଫ୍ଟିଂ ହେଇଛି, 2.9 lakh metric ton। ଗଲା ବର୍ଷ 1.72 lakh metric ton ହେଇଥିଲା ଅଗଷ୍ଟ ମାସ ସୁଦ୍ଧା। 2018ରେ ହେଇଥିଲା 1.6 lakh metric ton। ତ ଏ ବର୍ଷ ନିୟରଲି 150% ଇନକ୍ରିଜ୍ ହେଇଛି ଲିଫ୍ଟିଂରେ। ସେଥିପାଇଁ ହେଇପାରେ କୋଉଠି କୋଉଠି ଆମେ ପାଉଛୁ ଖବରଟା, ସାଙ୍ଗେ ସାଙ୍ଗେ ଆମେ ସେ ଏରିଆରେ ବେଶୀ ସାରଟା, ବେଶୀ ୟୁରିଆ ପଠାଉଛୁ। ଆମେ ଭାରତ ସରକାର ସାଙ୍ଗରେ ମଧ୍ୟ ପ୍ରତି ସପ୍ତାହରେ ଭିଡ଼ିଓ କନଫରେନ୍ସ କରୁ। ଆମର ସମ୍ମାନୀୟ ମନ୍ତ୍ରୀ ମହୋଦୟ ମଧ୍ୟ, କୃଷି ମନ୍ତ୍ରୀ କରିଥିଲେ ଭାରତ ସରକାରର ମନ୍ତ୍ରୀ ସାଙ୍ଗରେ, କୃଷି ମନ୍ତ୍ରୀ ସାଙ୍ଗରେ ଯୋଗାଯୋଗ। ତ ଆମର ଲକ୍ଷ୍ୟ ରହୁଛି କି କୋଉଠି ୟୁରିଆର ଅସୁବିଧା ହେବନି। और ମୁଁ ଆଉ ଥରେ ଆଶ୍ୱସ୍ତ କରିବାକୁ ଚାହୁଁଛି ଆମର ଚାଷୀମାନଙ୍କର କି କେଉଁ ସାର କିମ୍ବା ୟୁରିଆର କୋଉଠି ଅଭାବ ନାହିଁ। ଆମର ପାଖରେ ଯଥେଷ୍ଟ ଅଛି और ଆମର ସମ୍ଭାବନା ଅଛି ସେପ୍ଟେମ୍ବର ମାସରେ ମଧ୍ୟ ଲକ୍ଷ ଟନ୍, 1.03 ଲାଖ ଟନ୍ର ସାର, ୟୁରିଆ ଆମେ ଏଇ ମାସରେ ମଧ୍ୟ ପାଇବୁ। ଆମର ଇମ୍ପୋର୍ଟେଡ୍ ୟୁରିଆ ମଧ୍ୟ ଆସେ, ଇଣ୍ଡିଜିନସ୍ ୟୁରିଆ ମଧ୍ୟ ଆସେ। ତ କୋଉଠି କୋଉ ଚାଷୀକୁ ସାରର ଅସୁବିଧା ହେବ, ସେଇଟା କିଛି ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେଇଟା ମୁଁ ଆଉ ଥରେ ଆଶ୍ୱସ୍ତ କରିବାକୁ ଚାହୁଁଛି और ଆଜି କ୍ୟାବିନେଟ୍ ମଧ୍ୟ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେଇଥିଲା। ତାପରେ ଗୋଟେ ଆଉ ବଡ଼ ଇମ୍ପୋର୍ଟାଣ୍ଟ ଅଛି input crop loan। Crop loan ଯଦି କଥା ଆମେ ଭାବିବା, ସେଇଟା ଆପଣ ଚାର୍ଟରେ ବି ଦେଖୁଥିବେ କି ଏ ବର୍ଷ ପାଖାପାଖି 10,000 କୋଟି, 9,965 crores, 10,000 କୋଟିର ଋଣ ଏବେ ସୁଦ୍ଧା ଚାଷୀମାନଙ୍କ ପାଖକୁ ଯୋଗାଇ ସାରା ହେଇଛି। ଗଲା ବର୍ଷ ପାଖାପାଖି 8,000 କୋଟି ହେଇଥିଲା, ସେମିତି ସେତିକି 2018ରେ ବି ସେମିତି ହେଇଥିଲା। ତ 2,000 କୋଟିର ଅଧିକ ଋଣ ଯୋଗା ହେଇଛି।